ସକାଳୁ ସକାଳୁ ରାସ୍ତା ଉପରେ ଘେରିଗଲେ ଶହ ଶହ ଲୋକେ। ଭୋରୁ ଭୋରୁ ରାସ୍ତା କଡ଼ରେ ଏମିତି କଣ ହେଲା? ପ୍ରବଳ ଶୀତ କାକରକୁ ବି ଖାତିର କଲେନି ଲୋକେ। କଣ ହୋଇଛି କହି ଘରୁ ବାହାରି ଆସିଲେ, ଆଉ ଚାହୁଁ ଚାହୁଁ ରାସ୍ତାରେ ଭର୍ତ୍ତି ହୋଇଗଲେ ଲୋକେ। ରାସ୍ତା ଉପରେ ଗାଡ଼ିକୁ ରଖି ଗଛ ଉପରକୁ ଅନାଉଛନ୍ତି। କଣ ଅଛି ସେହି ଗଛ ପାଖରେ, ଯେଉଁଥିରେ ସମସ୍ତଙ୍କ ନଜର କେବଳ ଗୋଟିଏ ଜାଗାରେ ହିଁ ରହିଛି? ଦୌଡ଼ି ଆସି ଗଛ ପାଖରେ ଦେଖିଥିଲେ ଏମିତି କିଛି, ଯାହାକୁ ଦେଖି ସବୁ ହୋଇଗଲେ ଏବେ ଆଶ୍ଚର୍ଯ୍ୟ।
10:30 ଆସିକି ବହୁତ ଘନ କୁହୁଡ଼ି ହେଇଥିଲା। ତେଣୁ ଏତେ କୁହୁଡ଼ି ହେଇଥିଲା ଯେ ମଣିଷ ଚାଲିକି ଗଲେ ବି ରାସ୍ତାରେ ଦେଖାଯାଉନଥିଲା। ତେଣୁ ସେ ଯେହେତୁ ଗାଡ଼ିଟି ଖାଲି ଗାଡ଼ିଟି ଧରିକି ଆଠଗଡ଼ରୁ ଖାଲି କରିକି ମାଲ ଘରକୁ ଫେରୁଥିଲେ, ସେଇ ସମୟରେ ଘନ କୁହୁଡ଼ି ସକାଶେ ଆକ୍ସିଡେଣ୍ଟ ହେଲା ଆଉ ସ୍ପଟ୍ ଉପରେ ଡେଥ୍ ହେଇଗଲା।
ଭୋରୁ ଭୋରୁ ରାସ୍ତା କଡ଼ରେ ଏମିତି କଣ ହେଲା ଯେ ଘର ଛାଡ଼ି ବାହାରକୁ ଦୌଡ଼ି ଆସିଲେ? କିଏ ରାସ୍ତା ତଳକୁ ଅନାଇଲା ତ ଆଉ କିଏ ରାସ୍ତା ଉପରେ ଠିଆ ହୋଇ ସେହି ବୁଦା ମୂଳକୁ ଅନାଉଛି। କଣ ହେଲା ଏହି ବୁଦା ଗଛ ପାଖରେ, ଯାହାକୁ ଦେଖୁଛନ୍ତି ଏଠି ଶହ ଶହ ଲୋକେ? ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ଭୋରୁ ଭୋରୁ ଦେହରୁ ସାଲ ବି କାଢି ନାହାନ୍ତି, ହେଲେ ଘରୁ ବାହାରକୁ ଦୌଡ଼ି ଆସିଛନ୍ତି କେମିତି ରାସ୍ତା କଡ଼କୁ, ଆଉ ଠିଆ ହୋଇ କେମିତି ଆଶ୍ଚର୍ଯ୍ୟ ନଜରରେ ଦେଖି ହେଉଛନ୍ତି। ହଁ ଆଜ୍ଞା, ରାସ୍ତା କଡ଼ରେ ପିଟି ହୋଇଛି ଏବେ ମାଲବାହୀ ଟ୍ରକ୍। ଗଛ ଦେହରେ ଟ୍ରକ୍ଟି ପିଟି ହୋଇଯିବା ପରେ ଘଟଣାସ୍ଥଳରେ ହିଁ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଛି। ଘନ କୁହୁଡ଼ିର ଆବରଣ ଯୋଗୁଁ ଘଟିଛି ଏଭଳି ମର୍ମାନ୍ତୁଦ ଦୁର୍ଘଟଣା। ତେବେ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ। ଖବର ମୁତାବକ, ଆଠଗଡ଼ରୁ କାର୍ଯ୍ୟ ସାରି ବାଙ୍କୀ ଥାନା ଅନ୍ତର୍ଗତ ମାଳବିହାରପୁର ଗ୍ରାମକୁ ଡ୍ରାଇଭର ଲକ୍ଷ୍ମୀଧର ସେଠୀ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଘନ କୁହୁଡ଼ିର ଅଦୃଶ୍ୟରେ ଡ୍ରାଇଭର କିଛି ଜାଣିନପାରି ଗଛରେ ପିଟି ଦେଇଥିଲେ, ଆଉ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିଲା। ଆଉ ସଙ୍ଗେ ସଙ୍ଗେ ଖବର ପାଇ ଆଠଗଡ଼ ଅଗ୍ନିଶମ ବିଭାଗ ଓ ବାଙ୍କୀ ଏବଂ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ।
ଦୀର୍ଘ 7-8 ବର୍ଷ ହେଲା ଗାଡ଼ି ଚଲାଉଛି। କାଲି ତା କାମ ଡ୍ୟୁଟି ସାରି ଘରକୁ ଫେରିବା ଭିତରେ ଘନ କୁହୁଡ଼ି ଭିତରେ କିଛି ବ୍ୟତିକ୍ରମ ହେଇକି ଏଭଳିଆ ଆକ୍ସିଡେଣ୍ଟ ଘଟିଛି। ଆଉ
କ'ଣ କହିବେ?
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।